ବିଜେଡି ନେତା ଓ କର୍ମୀଙ୍କ ରୁଦ୍ଧ ଦ୍ବାର ବୈଠକରେ ଗୁରୁମନ୍ତ୍ର ଦେଲେ ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ସଭାପତିତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ଓ କର୍ମୀଙ୍କ ଏକ ରୁଦ୍ଧ ଦ୍ବାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଜେଡି ଅବଜର୍ଭର ଆଳି ବିଧାୟକ ପ୍ରତାପ ଦେବ, ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀ ଦେବ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଉକ୍ତ ବୈଠକରେ ନିର୍ବାଚନ ମଣ୍ଡଳୀର 41ଟି ପଞ୍ଚାୟତ ଓ ଏନ୍ଏସିର ନେତା ଓ କର୍ମୀମାନେ ଏକତ୍ରିତ ହୋଇଥିବା ଜଣାପଡ଼ିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଶ୍ରୀ ଦେବ ଗୁରୁମନ୍ତ୍ର ଦେଇଥିବା କୁହାଯାଉଛି। କ'ଣ ସେ ମନ୍ତ୍ର ତାହା ଜଣାପଡ଼ିନଥିଲେ ମଧ୍ୟ ଦଳ ମଧ୍ୟରେ ବିଶୃଙ୍ଖଳା ଓ ବିଶ୍ୱାସଘାତକତା ପ୍ରଶ୍ରୟ ଦିଆଯିବ ନାହିଁ। ନେତା ଓ କର୍ମୀଙ୍କୁ ସତର୍କ କରିଥିବା ବେଳେ ଶୃଙ୍ଖଳିତ ଭାବେ ନିର୍ବାଚନରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିବା ଜଣାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୃଷକ ସେଲ୍ର ସଭାପତି ଅଜୟ ସାମଲ, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ଜିଲ୍ଲା ଯୁବ ବିଜେଡି ସଭାପତି ତାପସ ପରିଡ଼ା, ଛାତ୍ର ସଭାପତି ଶ୍ରୀମାନ ଦାସ ମହାପାତ୍ର, ନୀଳଗିରି ବ୍ଲକ ସଭାପତି ଅଜୟା ଲେଙ୍କା, ଏନ୍ଏସି ସଭାପତି ରବୀନ୍ଦ୍ର କୁମାର ପରିଡ଼ା, ମହିଳା ସଭାପତି ରଞ୍ଜିତା ସିଂ, ରବି ନାୟକ, ଛାତ୍ର ସଭାପତି ଫ୍ରାନ୍ସିସ୍ ବେକେନ୍ସ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।